ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଦେଖିବା ବିଭିନ୍ନ ପ୍ରକାର UPSC, SSC ପରୀକ୍ଷା ଗୁଡ଼ିକରେ ଯେଉଁ ପ୍ରକାର ରିଜନିଂ ପଡ଼ିଥାଏ, ସେ ରିଜନିଂ ବା ସିରିଜ୍ ଗୁଡ଼ିକ ପଡ଼ିଥାଏ, ସେ ସିରିଜ୍ ରିଜନିଂ ଗୁଡ଼ିକର ଅଭ୍ୟାସ କରିବା। ଆଉ ସେଠାରେ ଦେଖିବା ବିଭିନ୍ନ ପ୍ରକାର ପ୍ରଶ୍ନ ପଡ଼ିଥାଏ, ସିରିଜ୍ କ୍ୱେଶ୍ଚିନ୍ ଗୁଡ଼ିକ ପଡ଼ିଥାଏ, ଆଉ ସେଇ କ୍ୱେଶ୍ଚିନ୍ ଗୁଡ଼ିକ କିଭଳି ଭାବରେ ଇଜି ରହିବ, ଇଜି ହେବ ବାହାର କରିବା ପାଇଁ, ସେଗୁଡ଼ିକ ଉପରେ ଦେଖିବା। ଆଜି ଗୋଟେ କ୍ୱେଶ୍ଚିନ୍ ଦେଖିବା। ଏ ପାଖରେ ଅଛି 1, 2, 6, 24, 120, ତାପରେ ବାହାର କରିବାର ଅଛି। ତାପରେ କ୍ୱେଶ୍ଚିନ୍ ଦେଖିବା, 1, 2, 6, 24, 120, ତାପରେ ବାହାର କରିବାର ଅଛି। ଏ ପାଖରେ ଯଦି ଦେଖିବା, କେଉଁ ମେଥଡ଼ ୟୁଜ୍ କଲେ ଏଇ ସିରିଜଟିର ଆନ୍ସର୍ ବାହାରି ପାରିବ, ତାକୁ ଆମ ଇମ୍ପୋର୍ଟାନ୍ସ ଦେବାର ଅଛି। ଆମକୁ ବୁଝିବାର ଅଛି, ଅଭ୍ୟାସ କରିବାର ଅଛି ଯେ କେଉଁ ବେସ୍ଟା ଏ ପାଖରେ ପ୍ରଯୁଜ୍ୟ ହୋଇପାରିବ। ତ ଏ ପାଖରେ ଦେଖିବା, ବେସ୍ଟା ଯଦି ଆମେ ଦେଖିବା, ଏବେ ଅଭ୍ୟାସ କରିସାରିଲା ପରେ କ'ଣ ହେଇଛି ଦେଖିବା। ଏ ପାଖରେ 1 ଆଉ 2 ଅଛି। ଏବେ କ'ଣ କରୁଛି? 1 ଇଣ୍ଟୁ 1 କରିବା ଆଉ ପ୍ଲସ୍ 1 କରୁଛି। ଯଦି 1 ଇଣ୍ଟୁ 1 କରୁଛି, ପ୍ଲସ୍ 1 କରୁଛି, ତାହେଲେ କ'ଣ ହେଉଛି? 1 plus 1 is equal to 2 ହେଉଛି। ତା ପରବର୍ତ୍ତୀ ଅଂଶ ବାହାରିଲା। ତ ବର୍ତ୍ତମାନ କ'ଣ କରୁଛି ଦେଖିବା। ତ 2 ଇଣ୍ଟୁ 2, ଆଗେ 1ରେ ଗୁଣନ କରିଥିଲେ, ଏବେ 2ରେ ଗୁଣନ କରିବା। 2 into 2 plus 2 is equal to, ଯେଉଁ ବେସ୍ରେ ନେଇଥିଲେ ସେଇ ବେସ୍ରେ ଯୋଗ କରିବା, କିନ୍ତୁ ଏ ଗୁଣନଟା ବଢ଼େଇବା। ଏବେ 2 into 2 plus 2 is equal to 4 plus 2 is equal to 6 ହେଲା। ତ ତା ପର ସଂଖ୍ୟାଟା ବାହାରି ପଡ଼ିଲା। ବର୍ତ୍ତମାନ ଯଦି ଦେଖିବା, ତା ପର ସଂଖ୍ୟା ବେସ୍ ହେଇଗଲା 6। 6କୁ ଯଦି 3 ସହିତ ଗୁଣନ କରିବା, 6କୁ 3 ସହିତ ଗୁଣ, ସେଇ ବେସ୍ରେ ଯୋଗ କରିବା ପୁଣି ଥରେ, ତ ତାହେଲେ କ'ଣ କରିବା? ଏ ପାଖରେ 6 ତିରି 18 ହେଇଗଲା। 18 ଯୋଗ 18 ଯୋଗ 6 ସମାନ ହେଇଯିବ 24। ତା ପରବର୍ତ୍ତୀ ସଂଖ୍ୟାଟା ବାହାରି ପଡ଼ିଲା। ବର୍ତ୍ତମାନ କ'ଣ କରିବା ଦେଖିବା। 24ରେ କ'ଣ କରିବା? ଏ ପାଖରେ 3 ଗୁଣନ ହେଇଛି, ଏ ପାଖରେ 4 ଗୁଣନ କରିବା। 4 ଗୁଣନ କରିକି ସେଇ 24ଟି ବେସ୍ଟିକୁ ଆଉ ଥରେ ପୁଣି ଯୋଗ କରିବା। ଏ ପାଖରେ କ'ଣ? 24 ଯୋଗ 4 ସମାନ 96। 96କୁ 24 ଯୋଗ କଲେ କ'ଣ ହେବ? 120 ହେବ। ତ 120 ତା ପର ସଂଖ୍ୟାରେ ବାହାରି ପଡ଼ିଲା। ତ ବର୍ତ୍ତମାନ ଶେଷ ସଂଖ୍ୟା ବାହାର କରିବା ପାଇଁ ଏ ପାଖରେ ଆମକୁ କ'ଣ କରିବାକୁ ପଡ଼ିବ ନା, ଗୁଣନ 5 କରିକି ଏଇ ବେସ୍ଟା 120 ବେସ୍ରେ 5 ଗୁଣନ କରି 120 ଯୋଗ କରିବାର ଅଛି। ତ ଏ ପାଖରେ କ'ଣ ହେବ? 120 ଗୁଣନ 5 ସମାନ 600 ହେଇଯିବ। 600 ଯୋଗ 120 ସମାନ 700 ହେବ। ଏଇଭଳି ଏ ପାଖରେ କ'ଣ ହେବ? 700 ହେବ। ତ ଏଇଭଳି ଭାବରେ ଟେକ୍ନିକାଲି ଆପଣମାନେ ଆନ୍ସର୍ ପାଇପାରିବେ। ଭିଡ଼ିଓଟିକୁ ଲାଇକ୍ କରିବା, ସେୟାର କରିବା, ସବସ୍କ୍ରାଇବ୍ କରିବା। ନମସ୍କାର।